ଫିଫା ବିଶ୍ୱକପ୍ ହାରିବା ପରେ ବେଲଜିୟମରେ ହିଂସା, ବ୍ୟାପକ ଭଙ୍ଗାରୁଜା। କତାରରେ ଚାଲିଥିବା ଫୁଟବଲ ବିଶ୍ୱକପ୍ ମ୍ୟାଚ୍ରେ ରବିବାର ଦିନ ବେଲଜିୟମ ମରକ୍କୋଠାରୁ ହାରିଯାଇଛି। ତେବେ ଏହି ପରାସ୍ତକୁ ବରଦାସ୍ତ କରିପାରିନାହିଁ ବେଲଜିୟମବାସୀ। ରାଜଧାନୀ ବ୍ରସେଲ୍ସରେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ହିଂସା ସୃଷ୍ଟି ହୋଇଛି। ଫୁଟବଲ ପ୍ରେମୀମାନେ ବିଭିନ୍ନ ଗାଡ଼ି ବ୍ୟାପକ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ତେବେ ରଏଟର୍ସର ରିପୋର୍ଟ ମୁତାବକ ଏହି ହିଂସା ମାମଲାରେ ସ୍ଥାନୀୟ ପୁଲିସ 12ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଏମାନେ ପୁଲିସ ଉପରକୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ ବ୍ରସେଲ୍ସର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା। ଅନେକ ଲୋକ ମରକ୍କୋର ପତାକା ଧରି ବିକ୍ଷୋଭ ବି କରିଥିଲେ। ବିକ୍ଷୋଭକାରୀଙ୍କ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପାଣି ମାଡ଼ କରିବା ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ତେବେ ବ୍ରାଜିଲର ଜଣେ ପୁଲିସ ଅଧିକାରୀଙ୍କ କହିବା ଅନୁସାରେ ରାତି ପ୍ରାୟ 7ଟା ବେଳକୁ ପରିସ୍ଥିତି ଶାନ୍ତ ହୋଇଥିଲା। ଏବେ ବି ହିଂସାର ଦୃଷ୍ଟିରେ ରଖି ସତର୍କତାମୂଳକ ପେଟ୍ରୋଲିଂ ଜାରି ରହିଛି। ସହରରେ ପୁଣି ଥରେ ଯେପରି ଅଶାନ୍ତ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ପୁଲିସ ଲଗାତାର ଭାବେ ନଜର ରଖିଛି। ଏଥିସହିତ ଗିରଫ ଲୋକଙ୍କୁ ପୁଲିସ ପଚରାଉଚରା ମଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।